ସରୋଜ କୁମାର ହିଆଲ। ମୁଁ ବଜାଜ ଫାଇନାନ୍ସର ଏଜେଣ୍ଟ ଅଛି। କଷ୍ଟମର ଘରେ ଯାଇଥିଲି, ବନ୍ଧୁ ଶବର ନାଁ ତା'ର। ସକାଳେ ଯାଇଥିଲି ପେମେଣ୍ଟ ମାଗିବା ପାଇଁ, ମୋତେ କହିଲେ ଘଣ୍ଟେ ବେଳେ ଆସ ବୋଲି। ତାପରେ ଆଉ ଥରେ ଘଣ୍ଟେ ବେଳେ ଯାଇଥିଲି ପଇସା ମାଗିବା ପାଇଁ, ପଇସା ନ ଦେଇକରି ମୋତେ ଝଗଡ଼ା କଲେ। ତାପରେ ମୁଁ ପଇସା ଦେବିନି, ଯାହା କରୁଛ କର କହିଲେ। ତାପରେ ପଇସା ମାଗିଲା ବେଳେ ତାଙ୍କେ କହିଲେ ମୋତେ, ମୁଁ ଦେବି ନାହିଁ, ଅଫିସକୁ ବାନ୍ଧିବି। ଠିକ୍ ଅଛି, ଅଫିସରେ ଯାଅ ବୋଲି କହିଲା ପାଇଁ, ଠିକ୍ ଅଛି ଆଜ୍ଞା, ମୋତେ ଦେଇଦିଅନ୍ତୁ, ମୁଁ ପଇସା ନେଇଦେବି, ଅଫିସରେ କାହିଁକି ଆଉ ଦେବି କହିଲା ପାଇଁ ମୋତେ ସାଙ୍ଗେ ସାଙ୍ଗେ ଲୁହା ରଡ଼ କାଢ଼ି ମାରିଦେଲେ ଆଜ୍ଞା ମୁଣ୍ଡରେ ଆଜ୍ଞା। ଓଭର ଥାନାରେ କେସ୍ ଦେଇଛୁ ଆଜ୍ଞା।
ଋଣକିସ୍ତି ଟଙ୍କା ଆଦାୟ କରିବାକୁ ଆସିଥିବା ଏଜେଣ୍ଟଙ୍କୁ ମାଡ଼ ମାରିଲେ କଷ୍ଟମର। ଗୁରୁତର ଆହତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଲେ ଏଜେଣ୍ଟ। ଘଟଣାଟି ମଙ୍ଗଳବାର ଅପରାହ୍ନରେ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟ ଅଞ୍ଚଳରେ ଘଟିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ମାଥାଲପୁଟ ହାଟପଦାର ସରୋଜ କୁମାର ହିଆଲ ନାମକ ଜଣେ ଯୁବକ ବାଜାଜ ଫାଇନାନ୍ସ କମ୍ପାନୀର ସିମଲିଗୁଡ଼ା ବ୍ରାଞ୍ଚରେ ଏଜେଣ୍ଟ ଭାବେ କାମ କରନ୍ତି। ତେବେ ମାଥାଲପୁଟ ଅଞ୍ଚଳର ବନ୍ଧୁ ଶବର ନାମକ ଜଣେ ବ୍ୟକ୍ତି ବାଜାଜ ଫାଇନାନ୍ସରୁ ଋଣ ଆଣିଥିଲେ। ଆଜି ସକାଳେ ସରୋଜ ବନ୍ଧୁ ଶବରଙ୍କ ଘରକୁ ଆସି କିସ୍ତି ଟଙ୍କା ମାଗିଥିଲେ। କିଛି ସମୟ ଛାଡ଼ି ଆସିବା ପାଇଁ ବନ୍ଧୁ ସରୋଜକୁ କହିବା ପରେ ସରୋଜ ସେଠାରୁ ଚାଲି ଯାଇଥିଲେ ଏବଂ 2 ଘଣ୍ଟା ପରେ ପୁନର୍ବାର ସରୋଜ ପହଞ୍ଚି କିସ୍ତି ଟଙ୍କା ଦେବାକୁ ବନ୍ଧୁଙ୍କୁ କହିବାରୁ ଉତ୍ତ୍ୟକ୍ତ ହୋଇ ବନ୍ଧୁ ଏକ ଲୁହା ରଡ୍ ସାହାଯ୍ୟରେ ସରୋଜକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବନ୍ଧୁଙ୍କ ଆକ୍ରମଣରେ ସରୋଜ ଗୁରୁତର ଆହତ ହୋଇ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ବାଜାଜ ଫାଇନାନ୍ସ କମ୍ପାନୀ ପକ୍ଷରୁ ଦାମନଯୋଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଖବର ହସ୍ତଗତ ହୋଇଛି। ତେବେ ବନ୍ଧୁ ଶବରଙ୍କ ନାମରେ ଅନେକ ବାର ଏଭଳି ଅଭିଯୋଗମାନ ରହିଥିବା ବିଭିନ୍ନ ମହଲରୁ ଶୁଣିବାକୁ ମିଳିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।